ହ୍ୟାଲୋ ସାଙ୍ଗ, ହାଇ ସାଙ୍ଗମାନେ, ମୁଁ ବର୍ତ୍ତମାନ ବାଲିଯାତ୍ରାର ଉପର ପଡ଼ିଆରେ ଅଛି। ଆଉ ଏଇ ଜାଗାରେ ତ ବଢ଼ିଆ ସୁନ୍ଦର ଭାବରେ ମାନେ ପାର୍କିଂଟି ହେଇଛି, ଯାହାଫଳରେ କି ସମସ୍ତେ ବାଲିଯାତ୍ରା ପାର୍କିଂ କରିକିରି ସାଙ୍ଗେ ସାଙ୍ଗେ ବୁଲି ପାରିବେ। ଏ ଦେଖନ୍ତୁ ସାଙ୍ଗ, ଏଇ ଦେଖନ୍ତୁ, ପାର୍କିଂ ବସ୍ ସାଇଡ଼୍ରେ ହେଇଛି। ଏ ଦେଖନ୍ତୁ ସାଙ୍ଗ, ଏଇ ଦେଖନ୍ତୁ ସାଙ୍ଗ, ଏସବୁ ପାର୍କିଂ ପ୍ଲେସ୍। ଏଇ ସାରା ପାର୍କିଂ ପ୍ଲେସ୍। କିଛି ଗାଡ଼ି ରହିଯାଇଛି। ଦେଖିବା ମୁଁ କ'ଣ କ'ଣ ଷ୍ଟଲ୍ ଆସିଛି। ଆଉ କାଲି ତ ମୁଁ ଆସିଥିଲି ସକାଳେ, କିଛି ଷ୍ଟଲ୍ କମ୍ପ୍ଲିଟ୍ ହେଇଥିଲା ଆଉ କିଛି ଷ୍ଟଲ୍ କମ୍ପ୍ଲିଟ୍ ହେଇନଥିଲା। ଆଉ ଦେଖିବା ମୁଁ କ'ଣ କ'ଣ ଷ୍ଟଲ୍ ଆସିଛି ଆଉ କ'ଣ କ'ଣ ଆକର୍ଷଣୀୟ ଜିନିଷ ମଧ୍ୟ ଆସିଛି, ତାକୁ ଦେଖେଇବି ମୁଁ ଆପଣଙ୍କୁ। ଆଉ ଚାଲନ୍ତୁ, ମୁଁ ବର୍ତ୍ତମାନ ଏଣ୍ଟ୍ରି କରିବା ମେନ୍ ଗେଟ୍ ଆଡ଼ୁ।
ଉଦ୍ଘାଟନ ହେବାକୁ ଯାଉଛି।
ଚାଲନ୍ତୁ ସାଙ୍ଗମାନେ, ମୁଁ ତ କିଛି ଷ୍ଟଲ୍ ଦେଖେଇଲି, ଆଉ ଦେଖିବା ମୁଁ ଆଉ କିଛି କ'ଣ ଆଉ ଆସିଛି, ଦୋଳି ହଉ କିମ୍ବା ଆଉ କ'ଣ ଜିନିଷ ଆସିଛି, ତାକୁ ଦେଖେଇବାକୁ ଦେଖେଇବି। ଆମେ ଟିକେ ବର୍ଷ ପାର୍କ ଆଡ଼କୁ ଟିକେ ଏଣ୍ଟ୍ରି କରିବା। ପାର୍କରେ କ'ଣ କ'ଣ ସବୁ ଡେକୋରେଟ୍ ହେଇଛି ଦେଖିବା। ପାର୍କରେ ଲାଇଟ୍ ଲାଗିଛି, ଦେଖନ୍ତୁ। ମୁଁ ତ ଦିନ ବେଳେ ଆପଣଙ୍କୁ ଦେଖାଉଛି, ମସ୍ତ ଲାଗୁଛି। ଯେଉଁମାନେ ବାଲିଯାତ୍ରା ଆସିନାହାନ୍ତି, ନିହାତି ଆସନ୍ତୁ ଆଉ ଏହାର ମଜା ନିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ଆଉ ଧଳା ଘୋଡ଼ାଟା ମାନେ ଏଇଠି ଅଛି, ଦେଖନ୍ତୁ। ଏ ବସିଲେ 80 ଟଙ୍କା, 100 ଟଙ୍କା ନେଉଛନ୍ତି। ଆହୁରି ଭଲ ଲାଗେ।
ଆମେ ଜାଣିଥିଲୁ, ଆମେ ଅଟୋ କରିକି ଧରିକି ଯାଇଥିଲୁ, ବାପା ଦିଦି।
ଆକ୍ଚୁଆଲି ଭଲ ଲାଗେ।
ଦେଖ ଦେଖ ଦେଖ, ଏ ମାଲୁ, ତମେ କାଲି ଆସ।
କମ୍ପ୍ଲିଟ୍ ହେଇନି, ଆଉ କିଛି ବାକି ଅଛି। ଏ ଦେଖନ୍ତୁ।
100 ଟଙ୍କାରେ। କେବଳ ସେତିକି ନୁହେଁ, ଯଦି ଆପଣଙ୍କ ସହିତ 5 ବର୍ଷରୁ କମ୍ ବୟସର ପିଲା ଆସୁଛନ୍ତି। ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଜଳପରି ଶୋ। ଆଜ୍ଞା ହଁ, ଆରମ୍ଭ ହୋଇଯାଇଛି ଜଳପରି ଶୋ। ତେବେ ତାଙ୍କ ପାଇଁ ଟିକେ।